ଦେଖନ୍ତୁ, ଭୂତକୁଠି ଭଳି ଦିଶୁଛି ମସିଣାଗୁରା ଉପସ୍ୱାସ୍ଥ୍ୟକେନ୍ଦ୍ର। ଏପରିକି ଯାହା ସୂଚନା ମିଳିଛି, ମାସକୁ ମାତ୍ର ଗୋଟିଏ ଦିନ ଟିକାଦାନ ପାଇଁ ଏହା ଖୋଲାଯାଇଥାଏ। ସେପଟେ କିନ୍ତୁ ସରକାର ଶିଶୁ ଓ ମହିଳାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଗାଁମାନଙ୍କରେ ଆଶାକର୍ମୀ ନିୟୋଜିତ କରିବା ସହ ଅପହଞ୍ଚ ଇଲାକାରେ ଉପସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରି ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ କିଛି କ୍ଷେତ୍ରରେ ଶିଶୁ ଓ ମହିଳାମାନଙ୍କ ପ୍ରାଥମିକ ଚିକିତ୍ସା ଠିକ୍ ଭାବରେ ହୋଇପାରୁନାହିଁ। ସେହି କ୍ରମରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଖୁଣ୍ଟିଗୁରା ପଞ୍ଚାୟତ ମସିଣାଗୁରାଠାରେ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଛି। ତେବେ ଏହି କେନ୍ଦ୍ରର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ଭୂତକୁଠି ପରି ଅନୁଭବ ହେଉଛି, କାହିଁକିନା ସମସ୍ତ କୋଠରୀର କବାଟ ଉଇ ଖାଇଯାଇଛନ୍ତି। ଆଉ ଆନୁଷଙ୍ଗିକ ସାମଗ୍ରୀ ଯାହା ବି ରହିଛି, ସେସବୁ ଛେଉଣ୍ଡ ପିଲା ଭଳି ପଡ଼ି ରହିଛି। ଯାହାକି 3 ବର୍ଷ ହେବ ଏଠାରେ ଏହି ଉପକେନ୍ଦ୍ର ରହିଛି, କିନ୍ତୁ କେହି କର୍ମଚାରୀ ଏଠାରେ ରହୁନାହାନ୍ତି। ତେଣୁ କେବଳ କାମ ଚଳାଇବା ନ୍ୟାୟରେ ପ୍ରତି ମାସରେ ମାତ୍ର ଗୋଟିଏ ଦିନ ହିଁ ଖୋଲାଯାଇ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ କରାଯାଇଥାଏ। ଆଉ ଅନ୍ୟ ଦିନମାନଙ୍କରେ ସାବତ ପୁଅ ଭଳି ଛାଡ଼ି ଚାଲିଯାଆନ୍ତି ଏହାର କର୍ମଚାରୀ। ସେପଟେ ଶିଶୁ କିମ୍ବା ଗର୍ଭବତୀ ମହିଳାମାନେ ସାମାନ୍ୟ ଦେହ ଖରାପ ହେଲେ କଣ୍ଟାମାଳ, ମନମୁଣ୍ଡା କିମ୍ବା ସୋନପୁରକୁ ଦୀର୍ଘ 30ରୁ 50 କିଲୋମିଟର ଦୂର ଚିକିତ୍ସା ପାଇଁ ବହୁ କଷ୍ଟରେ ଯାଇଥାନ୍ତି। ତେଣୁ ଉକ୍ତ କେନ୍ଦ୍ରକୁ ନିୟମିତ ଭାବେ ଖୋଲାଗଲେ ସ୍ଥାନୀୟ ଅଞ୍ଚଳର ରୋଗୀମାନେ ଉପକୃତ ହୋଇପାରନ୍ତେ ବୋଲି ମସିଣାଗୁରା ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଇନେ ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେଇଛେ, ଇନେ ଏନ୍ଏମ୍ କ୍ୱାର୍ଟର ଯେନ୍ ବୋଲିକିରି, ତାପରେ ଏଠାନେ ସେ ଏନ୍ଏମ୍ ବି ନାହିଁ କି କୌଣସି ସେ ସରକାରୀ କର୍ମଚାରୀ କେହି ନାହିଁ। ଇନେ କେନ୍ କେନ୍ ମଦୁଆମାନେ ଆସିକରି ବି ମଦ ପିଉଛନ୍ ସେଠାନେ, ଆରୁ ଗର୍ଭବତୀ ମହିଳାମାନେ ବି ବହୁତ ଅସୁବିଧା ହଉଛନ୍। ସୁବିଧା କିଛି ନାଇଁନ। ହସ୍ପିଟାଲ ବେଲେ ମନମୁଣ୍ଡା, କଣ୍ଟାମାଲ ଏତ୍କି ଦୁରିଆରେ, ସେମାନେ ଦୁରିଆକେ ଗଲେ ଯାକରି ସୁବିଧା ପାଉଛନ୍। ଆରୁ ପଇସା ଖର୍ଚ୍ଚା ହଉଛେ। ତାପରେ ଆର୍ ବିନା ପଇସାରେ ହେଲେ କି ଯାଇପାର? ଗରିବ ଲୋକମାନେ ବହୁତ କିଛି ଅସୁବିଧା ପାଉଛନ୍, ପଇସା ପତର ନାଇଁ ହେଲେ ଇନା ଟିକେ ସୁବିଧା ହେତା। ଅଫିସର ମାନେ ଟିକେ ଯୋଗାଯୋଗ କରି ଗୋଟେ ଧ୍ୟାନ ଦେଲେ ଛୁଆପୁତାକେ କିଛି ସୁବିଧା ହେତା, ତାପରେ ରୋଗୀମାନେ ଟିକେ ସୁବିଧା ପାଇତେ।
ଅନ୍ୟପଟେ ଏହି ସମସ୍ୟାକୁ ନେଇ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଭୟ କୁମାର ଦାସଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ପରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ ମହେନ୍ଦ୍ର ସ୍ୱୟଂଙ୍କୁ ଏ ବିଷୟରେ ପଚାରିବାରୁ ଏହି କାର୍ଯ୍ୟାଳୟଟି ହସ୍ତାନ୍ତର ହୋଇନାହିଁ, ତେଣୁ ଏବେ ମାତ୍ର ଜଣେ ସ୍ୱାସ୍ଥ୍ୟକର୍ମୀ ଦାୟିତ୍ୱରେ ରହିଛନ୍ତି। ହେଲେ କେନ୍ଦ୍ରର ଯାଞ୍ଚ କରାଯାଇ ଏହି ସମସ୍ୟାକୁ ସୁଧାରିବାକୁ ଚେଷ୍ଟା କରିବୁ ବୋଲି ସୂଚନା ଦେଇଛନ୍ତି।
ମସିଣାଗୁଡ଼ା ସବ୍ ସେଣ୍ଟର ବହୁତ ପୂର୍ବରେ ତିଆରି ହେଇଥିଲା। ହ୍ୟାଣ୍ଡ ଓଭର ନ ହେବା ଯୋଗୁଁ ସେ ଉଇ ଗୁଡ଼ା ଖାଇଯାଇଥିଲେ। ଆଉ ଏବେ ଯେହେତୁ ହ୍ୟାଣ୍ଡ ଓଭର ଇଏ ଯେଉଁ ଦିଦି ଯେଉଁ ପୋଷ୍ଟିଂ ଅଛନ୍ତି, ସେ ଟିକେ ଅସୁବିଧା ଯୋଗୁଁ ଆସିବା ଯିବା କରୁଥିଲେ। ତାକୁ କୁହାହେଇଛି ସେଠି ରହିବା ପାଇଁ। ତା ସଙ୍ଗେ ସଙ୍ଗେ ଆଉ କିଛି ଅସୁବିଧା ଅଛି ଯେଉଁଟାକି ରହିବା ଯୋଗ୍ୟ ବନାଇବା ପାଇଁ, ସେଟା ମୁଁ ଆପଣ ଇଏ ଥ୍ରୁରେ CDM ସାର୍କୁ ରିକ୍ୱେଷ୍ଟ କରିବି କି ସେ କେମିତି ବ୍ୟବସ୍ଥା କରିବେ, ବା ମୁଁ ବି ନିଜେ ଚେଷ୍ଟା କରିବି କି କେମିତି କରି ସେଟାକୁ ସେଟ୍ ଆଉଟ୍ କରିବା ଆଉ ଏଠି ରହିବେ। ଆଉ ଗୋଟେ ଏବେ ପ୍ରୋଭିଜନ୍ ଅଛି, CHO, community health officer, ଯେଉଁ ଷ୍ଟାଫ୍ ନର୍ସ ଗୁଡ଼ା ପୋଷ୍ଟିଂ ହେଉଛନ୍ତି, ସେଠି ପୋଷ୍ଟିଂ ହେବ ଆଉ ଡେଫିନେଟଲି ସେଠି ରହିବେ ଆଉ କାମ କରିବେ। ସେଟା ଏକ୍ଜାକ୍ଟ ନାହିଁ କହିହେବ। ମୁଁ ଆପଣ ଜଣାଇଲା ପରେ ମୁଁ ଯାଇକରି ଦେଖିଦିଏ କେତେ କ'ଣ ଡ୍ୟାମେଜ୍ ହେଇଛି, କ'ଣ ହେଇଛି। ତାପରେ ପଞ୍ଚାୟତକୁ କୁହାହେବ ଯେ ରିପେୟାରିଂ, କାହିଁକି ଆଜିକାଲି ପଞ୍ଚାୟତ କରୁଛି, ପଞ୍ଚାୟତକୁ କୁହାହେବ କି କେମିତି ଇଏ କରିବା, ରିକ୍ୱେଷ୍ଟ କରିବା, ଯାହା କରିବା। ସେ ରହିବା ଲାୟକ ହେଲା ପରେ ଇମିଡ଼ିଏଟ୍ ମୁଁ ତାକୁ କହିବି, ସେଠି ରହିବେ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।